ବଲିଉଡ ଇଣ୍ଡଷ୍ଟ୍ରିରେ ଏଥର ସେଲିବ୍ରିଟିଙ୍କ ବାହାଘରକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରଣବୀର କପୁର, ଆଲିଆ ଭଟ୍ଟଙ୍କ ବାହାଘରକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅପରପକ୍ଷରେ ଭିକ୍କି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବାହାଘରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଖବର କେତେ ସତ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କ୍ୟାଟ୍ରିନା ଓ ଭିକ୍କିଙ୍କ ବାହାଘର ଖବର ଲଗାତାର ସାମ୍ନାକୁ ଆସୁଛି। ପ୍ରଥମେ ତାଙ୍କ ବାହାଘର ଆଉଟଫିଟ୍କୁ ନେଇ ସୂଚନା ମିଳିଥିଲା, ତାପରେ ତାଙ୍କ ୱେଡିଂ ଭେନ୍ୟୁ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଉଭୟଙ୍କ ବାହାଘର ତାରିଖ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି ଯେ ବାହାଘର କାର୍ଯ୍ୟକ୍ରମ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ହେବ, ଅର୍ଥାତ୍ ଡିସେମ୍ବର 7ରୁ 9 ତାରିଖ ଯାଏଁ ବାହାଘର କାର୍ଯ୍ୟକ୍ରମ ଚାଲୁ ରହିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭିକ୍କି କୌଶଲ ଓ କ୍ୟାଟ୍ରିନା କୈଫ ବାହାଘର ପାଇଁ ଡିସେମ୍ବର ମାସ ବାଛିଛନ୍ତି। ଫଙ୍କସନ୍ 7 ତାରିଖରୁ ଆରମ୍ଭ ହେବ ଓ 9 ପର୍ଯ୍ୟନ୍ତ ଚାଲିବ। ଦୁହିଁଙ୍କ ବାହାଘର ସାମାନ୍ୟ ଭାବେ ହେବ ନାହିଁ, ବରଂ ରୟାଲ ଭାବେ ହେବ ବୋଲି କୁହାଯାଉଛି। ରାଜସ୍ଥାନରେ 700 ବର୍ଷ ପୁରୁଣା ଦୁର୍ଗରେ ଦୁହିଁଙ୍କ ବାହାଘର ହେବ। ସବାଇ ମାଧୋପୁରର ଏକ ରାଜକୀୟ ରିସର୍ଟ ବୁକ୍ କରାଯାଇଛି। ତେବେ ବିବାହରେ ଅତିଥି ଭାବେ କିଏ କିଏ ସାମିଲ ହେବେ ତାହା ଏଯାବତ୍ ଜଣାପଡ଼ିନାହିଁ। ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ଭିକ୍କି ଓ କ୍ୟାଟ୍ରିନାଙ୍କ ଡ୍ରେସ୍ ଡିଜାଇନ୍ କରୁଛନ୍ତି। ଆଉଟଫିଟ୍ ପ୍ରାୟତଃ ଫାଇନାଲ ହୋଇସାରିଛି ଓ ଡିଜାଇନର ଏବେ ତାକୁ ଆକର୍ଷଣୀୟ ଲୁକ୍ ଦେଉଛନ୍ତି। ବାହାଘର ପାଇଁ କ୍ୟାଟ୍ରିନା ର ସିଲ୍କ ବାଛିଛନ୍ତି। ତେବେ ଭିକ୍କି କୌଶଲଙ୍କ ଡ୍ରେସ୍କୁ ନେଇ କିଛି ଅପଡେଟ୍ ଆସିନାହିଁ। ତେବେ ଉଭୟଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଖବର ଗଣମାଧ୍ୟମରେ ଛାଇଯାଇଛି।